ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯେଉଁ ନୂଆ ଭିଡ଼ିଓଟିକି ଆମର ସମ୍ଭାବ୍ୟତା ଚାପ୍ଟର ରହିଛି 4B ଅନୁଶୀଳନୀ, ତାର 11 ନମ୍ବର ପ୍ରଶ୍ନଟି ଆମେ କରିବା। ତ ଏକ ପରୀକ୍ଷଣରେ E1 ଏବଂ E2 ଦୁଇଟି ବହିର୍ଭୁକ୍ତ ଘଟଣା ଏବଂ probability of E1 is equal to 2 into probability of E2 ଏବଂ ଦେଇଦେଇଛି କ'ଣ, probability of E1 plus probability of E2 equal to ଆସିଛି 0.9। ତାହେଲେ ଏଠାରେ ଆମର E1 union E2 ର ଭ୍ୟାଲୁ କେତେ ଆମର ବାହାର କରିବାର ଅଛି ଏବଂ probability of E1 ର ଭ୍ୟାଲୁ ବାହାର କରିବାର ଅଛି। ତ ଚାଲ ତାହେଲେ এই ସମାଧାନଟିକୁ ଆମେ ଦେଖିନେବା। ତ ବର୍ତ୍ତମାନ ଆମର ଦିଆହେଇଛି ଦେଖ, probability of E1 equal to ଅଛି କେତେ ଆମର 2 into probability of E2, ଏଇଟା ଆମର ଦତ୍ତ ଅଛି। ଏବଂ ଆଉ ଗୋଟେ ଦତ୍ତ ଅଛି କ'ଣ, probability of E1 plus ହେଉଛି probability of E2 equal to ଅଛି 0.9। ତ ଏଇଥିରେ ଆମେ ଯଦି ମାନ ଗୁଡ଼ାକ ପୁଟ୍ କରିଦେବା, କାହାର ମାନ ପୁଟ୍ କରିବା, probability of E1 ବଦଳରେ probability of E2 ର ଦୁଇ ଗୁଣା ଯେଉଁ ଅଛି ସେଇଟା ନେବା। ତାହେଲେ probability of E1 ଏଇଟା ବଦଳରେ ଆମେ ଲେଖିବା 2 probability of E2 plus ଏଇଟା ତାର ରହିଛି probability of E2। ତ ଆମର ଏଟା probability of E2 ରୂପକୁ ନେଇ ନେଲେ, ଯୋଉଟା କି ଦୁଇଟା ମିଶିକିରି 0.9 ହେଲେ। ତେଣୁ probability of E1 ଏଇଟା ଆମର ଦତ୍ତ ଜିନିଷଟା, ଏଇଟା ଦତ୍ତ, ଏଇ ଦତ୍ତ ଜିନିଷଟା ଆମେ କ'ଣ କଲେ ନା probability of E1 probability of E2 ମିଶିକି 0.9 ଯୋଉ ଅଛି, ତ probability of E1 equal to ଏଇଟା ପ୍ରୟୋଗ କରିଦେଲେ 2 probability of E2 plus probability of E2 equal to 0.9 ସମାନ ଆସିବ କେତେ, 3 probability of E2 equal to ଆସିଲା 0.9। ତ ବର୍ତ୍ତମାନ ଆମର probability of E2 କେତେ ବାହାରିବ ଦେଖିବା। ତ 0.9 ବାଇ ହେଲା 3 ହେବ, ସମାନ ହେଉଛି 0.3 ଆସିଲା। ତ probability of E2 ଯଦି ମିଳିଲା, ତାହେଲେ ଆମର ଯୋଉ ବାହାର କରିବାର ଅଛି କ'ଣ, probability of E1, ତ ସେଇଟା ଆମର ଦତ୍ତରେ ଅଛି probability of E1 ଟା probability of E2 ର ଦୁଇ ଗୁଣା ହେବ। ତ ବର୍ତ୍ତମାନ ଆମେ ଅତଏବ ତେଣୁ ଆମେ ଲେଖିବା probability of E1 equal to କେତେ ବାହାରିବ ନା 2 into probability of E2, ଯୋଉଟା କି ଆମର ଦିଆ ହେଇଛି। ତ ସମାନ ଏଠି ଲେଖିବା କେତେ, 2 into probability of E2, E2 ର ଭ୍ୟାଲୁଟା probability of E2 equal to ହେଲା 0.3, ତ 2 into 0.3 ହେଲା 0.6। ତ ଆମର ଗୋଟେ probability of E2 ବାହାର କରିବାର ଥିଲା, ତ ଏଟା ଆମର ବାହାରିଗଲା ଗୋଟେ ଆନ୍ସର, ଏଇଟା ଗୋଟେ ବାହାରିଲା। ନେକ୍ସଟ ଆମେ ବାହାର କରିବା E1 union E2, ମାନେ କ'ଣ ସେଟା probability of E1 union E2 equal to କ'ଣ, ଯେହେତୁ ଏଇ ଦୁଇଟି ଘଟଣା ବହିର୍ଭୂତ ଘଟଣା, ତେଣୁ ଏମାନେ କ'ଣ E1 intersection E2 ର probability 0 ଆସିବ। ତେଣୁ ଏଇଟା ଆମର କ'ଣ ଆସିବ ନା probability of E1 plus ଆସିବ probability of E2। ଏଇଟା ହେଲା ଯୋଉ E1 union E2 ର ଭ୍ୟାଲୁଟା ଆମର ଆସିବ କେତେ, probability of E1 union E2 equal to probability of E1 plus probability of E2। ତ probability of E1 ର ଭ୍ୟାଲୁଟା ଆମେ ଦେଖ ଏଇଠି ଆମର ବାହାରିଲା 0.6 ପ୍ଲସ୍ ହବ କ'ଣ ନା probability E2, ଦେଖ ଉପରେ ବାହାରିଛି ଆମର probability E2 ହେଲା 0.3, ତ 0.3 ତ ମିଶିଲେ କେତେ ବାହାରିବ 0.9, ଯୋଉଟା କି ଆମର probability E1 plus probability E2 ର ଭ୍ୟାଲୁ ଥିଲା, ତାହା ଆମର ଏଠି ଆସିଲା। ଇଏ ହେଲା ଆମର ଆନ୍ସର। ତେଣୁ ଏଠି ଆମେ ଲେଖିଦେବା, ଏଠି ଲେଖିବା ଅତଏବ probability of E1 union E2 equal to ଆସିଲା 0.9, 0.9 ଓ probability of E1 equal to ଆସିଲା 0.6। ଇଏ ହେଲା ଆମର ଆନ୍ସର। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ତ ପିଲାମାନେ ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନଟି କରିବା। ଏଠି କ'ଣ ଦେଇଛି, ଦୁଇଟି ଘଟଣା E1 ଏବଂ E2, ଯେଉଁଠାରେ କି probability of E1 ସମାନ 5/8, probability of E2 equal to ଅଛି ଆମର 2/8 ଏବଂ probability of E1 intersection E2 equal to 1/8, ତେବେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ। ତ ବିଟ୍ ଏଠି ଚାରୋଟି ବିଟ୍ ଅଛି। ପ୍ରଥମ ବିଟ୍ରେ ଅଛି କ'ଣ, probability of E1 union E2। ତ ଏଇ ଘଟଣାଟି ବହିର୍ଭୁକ୍ତ ଘଟଣା ନୁହନ୍ତି, ତେଣୁ ତାକୁ ଆମେ ସୂତ୍ର ପକେଇବା। କ'ଣ ଦେଖ ଆମର ଦତ୍ତ କ'ଣ ଅଛି ଦେଖ, Probability of E1 equal to ଅଛି 5 by 8। ତ ସେଇଭଳି ଅଛି probability of E2 equal to ହେଲା 2 by 8। ସେଇଭଳି probability of E1 intersection E2 equal to ଅଛି ଆମର 1 by 8। ତ ଏଟା ବିଟ୍ 1 ପ୍ରଶ୍ନଟି କରାହଉଛି। ତ ଏଇଠିରୁ ତ ଏତିକି ଯଦି ଦିଆହେଇଛି, ତାହେଲେ ଆମର ପ୍ରଶ୍ନଟି ଅଛି କ'ଣ? ଆମର ଅଛି probability of E1 union E2। ତ ୟାର ସୂତ୍ରଟା କ'ଣ ଅଛି? Probability of E1 plus ହେଉଛି probability of E2 minus ହେଉଛି probability of E1 intersection E2। ତ ଏଇଟା ହେଲା ସୂତ୍ର। ତ ୟାର ମାନଟା ଆମର ବାହାର କରିବାର ଥିଲା, ତ ଏଇ ସୂତ୍ରଟିରେ ୟାର ମାନ ବାହାରିବ। ତେଣୁ ବର୍ତ୍ତମାନ ଆମର probability of E1, ତ ଦେଖିନିଅ probability of E1 କେତେ ଦିଆହେଇଛି? 5 by 8 ଦିଆହେଇଛି। 5 by 8 plus probability of E2 କେତେ ଦିଆହେଇଛି ଦେଖ, 2 by 8 minus probability of E1 intersection E2 କେତେ ନା 1 by 8। ତ ପିଲାମାନେ, ୟାକୁ ଯଦି ସରଳ କରିବା, ଆମର ଏଇ ଦୁଇଟା ମିଶିବାର ଅଛି, ତାପରେ ଏ ବିୟୋଗ ହେବାର ଅଛି। ପ୍ରଥମେ ଦୁଇଟାକୁ ମିଶେଇକି ୟାକୁ ବିୟୋଗ କରିପାରିବା, ତ ଏକାଥରେ ମଧ୍ୟ କରିଦେଇପାରିବା, କାହିଁକି ନା ସମହର ଅଛି, ତେଣୁ ଆମେ ସମହର କରିଦେବା ଭଲ ହେବ। ତ 8 ସମହର ଅଛି, ତେଣୁ ଏଠି ଲବ ହେଲା 5 ପ୍ଲସ୍ ହେଉଛି ଲବ 2 ମାଇନସ୍ ହେଉଛି 1। ତ 5 2 ହେଲା 7, 7ରୁ 1 ଗଲେ କେତେ? 6 ବିଭକ୍ତ 8। ତ ଏଇଟା ସମାନ କେତେ ହେବ? 2 3 6, 2 6 ହେଲା 8। ଏଇଟା ଆସିଲା ଆମର ବିଟ୍ 1ର ଉତ୍ତର। ତ ବିଟ୍ 2 କୁ ଦେଖିବା। ଆମର ମାଗିଛି କ'ଣ? Probability of E1 complement। E1 କମ୍ପ୍ଲିମେଣ୍ଟର probability କାଢ଼ିବାର ଅଛି। ତ ଆମେ ଦେଖ, ଯୋଉ ଦତ୍ତ ଜିନିଷ ଗୁଡ଼ାକ probability E1, probability E2, probability of E1 intersection E2, ତାର ଭ୍ୟାଲୁ ଗୁଡ଼ାକ, ଦତ୍ତ ଭ୍ୟାଲୁ ଗୁଡ଼ାକ ଲେଖିଦେଲେ। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? 2ରେ ଆମର ବାହାର କରିବା probability of E1 complement, ଏଇଟା ସମାନ କେତେ ଆମର, ଏଇଟା ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ଜାଣୁ କ'ଣ ନା probability of E1 plus ହେଉଛି probability of E1 complement equal to କେତେ ଆସେ? 1 ଆସେ। ତେଣୁ ଆମର ଦରକାର probability of E1 complement। ତେଣୁ ଆମର probability of E1 complement equal to କେତେ ବାହାରିବ? 1 ପଟକୁ ଏଇଟା ଯାଇକି ବିୟୋଗ ହେଇଯିବ, ତ 1 ମାଇନସ୍ ହେଉଛି probability of E1। ତ ବର୍ତ୍ତମାନ ଆମେ 1 ରୁ ମାଇନସ୍ probability of E1, ଦେଖ probability of E1 କେତେ ଅଛି? 5 by 8 ଅଛି। ତ 5 by 8 ଅଛି, ତାକୁ ଆମେ ଲସାଗୁ 8 ନେଲେ ଏଠି କେତେ ବାହାରିବ? 8 ମାଇନସ୍ 5 ସମାନ ବାହାରିବ କେତେ? ଆମର ଆସିବ 3 ବିଭକ୍ତ 8। ଏଇଟା ହେଲା ବିଟ୍ 2ର ଆନ୍ସର। ତ ବିଟ୍ 3ଟାକୁ ମଧ୍ୟ ଆମେ କରିପାରିବା। ତ ଚାଲ ପିଲାମାନେ, ତାହେଲେ ବିଟ୍ 3ଟାକୁ ଆମେ କରିବା। ଏଠି ବିଟ୍ 3ଟିରେ କ'ଣ ଅଛି? 2ଟା ଆମର ସରିଲା, ତ 2ଟାକୁ ଆମେ ଲିଭେଇ ଦେବା। ତ ବିଟ୍ 3ଟାକୁ କ'ଣ କରିବା? ଆମର probability of କ'ଣ? E2 complement। E2 complement କେତେ ବାହାରିବାର ଅଛି? ତେଣୁ ଆମେ ଜାଣିଛୁ ଏଠି ମଧ୍ୟ E2, probability of E2 plus probability E2 complement equal to 1। ତ probability of କ'ଣ ମାଗିଛି? E2 complement। ତେଣୁ E2 complement ଯଦି ବାହାରିବ, ତାହେଲେ କ'ଣ? 1 minus probability of E2। ତ ବର୍ତ୍ତମାନ ଆମେ E2 ର ଭ୍ୟାଲୁଟା ଏଠି ପକେଇବା। Probability of E2 ତ କେତେ ଅଛି ଦେଖ ଦତ୍ତ, 2 by 8। ଏଠି ଆସୁଛି 2 by 8। ତ ୟାକୁ ସମାଧାନ କରିଦେବା। ତ ଏଇ ସମାଧାନଟାରେ କ'ଣ ଆମେ ଏଠି ସମାଧାନ କଲେ କ'ଣ ହବ? 1 minus 2 by 8 ଆସିଲେ ଲସାଗୁ ହବ 8। ତ 8 ମାଇନସ୍ ହେଉଛି 2, ତ କେତେ ଆସିବ? 6 by 8 ସମାନ ତାକୁ ଲଘିଷ୍ଠ କରିଦେଲେ 2 3 6, 2 6 8। ଇଏ ଆସିଲା ଆମର ବିଟ୍ 3ର ପ୍ରଶ୍ନର ସମାଧାନ। ତ ଏଇଟା ମଧ୍ୟ ବୁଝିପାରୁଥିବ। ତ ବର୍ତ୍ତମାନ IV number ପ୍ରଶ୍ନଟି କରିବା। ତ IV ନମ୍ବରଟା କ'ଣ ନା probability of E1 complement union E2 complement, ତାର ଭ୍ୟାଲୁଟା କାଢ଼ିବାର ଅଛି। ତ ଦତ୍ତ ଜିନିଷ ଗୁଡ଼ାକ ଅଲରେଡି ଆମର ଲେଖା ହେଇଛି ଆଗରୁ, ଯୋଉ ପ୍ରତ୍ୟେକ ପ୍ରଶ୍ନ ଲେଖା ହେଇଥିଲା, E1 probability of E2 ଏବଂ probability of E1 intersection E2 ଲେଖା ହେଲା। ତ ବର୍ତ୍ତମାନ ଆମର ଦରକାର IV ରେ କ'ଣ ଅଛି ନା E1 complement union E2 complement। ଏଇଟା probability of E1 complement union E2 complement ସମାନ ଏଇଟା କେତେ ଅଛି? ତ ପିଲାମାନେ, ଆମେ 9 ଶ୍ରେଣୀରେ ଅଲରେଡି ଜାଣିଛୁ। ତ ଏଇଟା ଗୋଟେ ଡିମୋଗ୍ରାନ୍ସ ଲ ଯାଉ ତମେ ଜାଣିଛ, ଯଦି ଆମର A dash union B dash, ତ ସେଟା କ'ଣ ଆସେ? A intersection B ର ହୋଲ ଡ୍ୟାସ୍ ଆସେ, ଏଇଟା ଆସେ। ତ ଦେଖ, ଏଟା A ଜାଗାରେ E1, B ଜାଗାରେ E2, ତାହେଲେ ତମର କ'ଣ E1 union E1 complement union E2 complement, ମାନେ ଏଇ ଜିନିଷଟା ଇକ୍ୱାଲ କେତେ ଆସିବ ଆମର A intersection B ର ହୋଲ୍ ଡ୍ୟାସ୍। ତେଣୁ ଆମର ଏଠି ସମାଧାନ କଲେ କ'ଣ ଆସିବ? ଅତଏବ ଆମେ ଲେଖିବା, ସେଇ ଲଟାକୁ ଲେଖିବା। ତ probability of ଆମର ଅଛି E1 complement union ହେଉଛି E2 complement, ଏଇ ଜିନିଷଟା ପାଇଁ ଆମର କେତେ ଆସିବ? Probability of A intersection B ର ହୋଲ୍ କମ୍ପ୍ଲିମେଣ୍ଟ ଏଇଟା ଆସିବ। ତ ଏଇଟା ଆସିଲେ ଆମେ ଜାଣିଛୁ କ'ଣ, ଏଇ କମ୍ପ୍ଲିମେଣ୍ଟଟା ଆସିଲେ ଆମର 1 ମାଇନସ୍ ଏ, ସରି, ଏଠି ଏ ଦେଇଦେଇଛି, ତ ଏ ନୁହେଁ, ସେଟା E1 E2 ଆସିବ। ତ ଆମର ଆସିବ କେତେ? ଏଠି ଆସିବ E1 intersection ହେଉଛି E2 ର ହୋଲ୍ କମ୍ପ୍ଲିମେଣ୍ଟ। ତାହେଲେ କ'ଣ probability of E1 intersection E2 ର ହୋଲ୍ କମ୍ପ୍ଲିମେଣ୍ଟ ଆସିଲେ ତମର ଆସିବ 1 minus E1 complement, sorry, E1 intersection E2 ଆସିବ, probability of E1 intersection E2 ଆସିବ। ଏଇଟା ଆସିବ ଆମର ଫଳ। ତ ଆମର 1 ରୁ କ'ଣ A complement ଆସିଲେ କ'ଣ E ରୁ ବିୟୋଗ ହେଉଥିଲା, ଆମର E ବିୟୋଗ A ହେଲେ A complement ଆସୁଥିଲା। ତ ଏଠି E ର ଭ୍ୟାଲୁଟା 1 ମାଇନସ୍ ହେଉଛି କ'ଣ ଏଇଟାର କମ୍ପ୍ଲିମେଣ୍ଟ ଆସିଲେ 1 ମାଇନସ୍ probability of କ'ଣ ଆମର ଆସିବ E1 intersection E2। ତ ବର୍ତ୍ତମାନ 1 ମାଇନସ୍ ଯେତେବେଳେ probability of E1 intersection E2, ସେଇଟା ଦତ୍ତ ଅଛି, ଦେଖ ଆମର ଅଛି 1/8, ତ ସେଇଟା ମାଇନସ୍ ହେଇଯିବ 1/8। ତ ଆସିବ ଏଠି ଲସାଗୁ ହେଲା 8, ତ 8 ମାଇନସ୍ 1 ସମାନ ଆସିବ 7/8। ତ ଇଏ ହେଲା ପିଲାମାନେ ଆମର କ'ଣ 12 ନମ୍ବର ପ୍ରଶ୍ନର ସମ୍ପୂର୍ଣ୍ଣ ବିଟ୍ ଗୁଡ଼ାକ ସରିଲା। ତ ପିଲାମାନେ, ବର୍ତ୍ତମାନ 13 ନମ୍ବରଟି କରିବା, ଯେଉଁଥିରେ କ'ଣ ଗୋଟିଏ ଲଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ତାହେଲେ ଚାଲ ଏହାର ସମାଧାନ ଆମେ କରିବା। ତ ଦେଖ, ଲଡୁ ଗୋଟିକୁ ଥରେ ଗଡ଼ାଇଲେ ତାର ସାମ୍ପଲ ସ୍ପେସଟା କେତେ ଆସିବ ଦେଖିବା। ସାମ୍ପଲ ସ୍ପେସ୍ କେତେ ଆସିବ? ଯୋଉ ଏସ୍ଟା ଆସିବ କେତେ ନା ଆମର 1, 2, 3, 4, 5, 6 ଏତକ ଆସିବ। ତାହେଲେ ଏଠି ଆମେ ଅର୍ଡର ଅଫ ଏସ୍ ଇକ୍ୱାଲ କେତେ ପାଇବା? 6 ପାଇବା। ତାପରେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ଘଟଣାଟି କ'ଣ ତାକୁ ନେବା, ଲେଟ୍ କରିବା ସେଠି ବା ଧରାଯାଉ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବା, ଅଯୁଗ୍ମ ସଂଖ୍ୟା ଆସିବା ଘଟଣା ସମାନ ଧର ଇ। ତ ଫଳଟି 5 କିମ୍ବା ଗୋଟେ ଅଯୁଗ୍ମ ସଂଖ୍ୟା ଆସିବା ଘଟଣାଟାକୁ ଯଦି ଆମେ ଇ ଧରିବା, ତାହେଲେ ସେଇ ଇ ସେଟ୍ରେ କୋଉମାନେ ସ୍ଥାନ ପାଇବେ? ତ ଇ ସେଟ୍ରେ କୋଉମାନେ ସ୍ଥାନ ପାଇବେ? ତାହେଲେ ସିଏ ତ କହୁଛି 5 କିମ୍ବା ଅଯୁଗ୍ମ ସଂଖ୍ୟା। ତ ଏଠି ଦେଖ, 5ଟା ତ ସୁନିଶ୍ଚିତ ଆସିବ ଏବଂ ଅନ୍ୟ ଅଯୁଗ୍ମ ସଂଖ୍ୟା ଗୁଡ଼ାକ କେତେ ଆସିଲା? 1 ଗୋଟେ, 3 ଗୋଟେ, ତାମାନେ 1, 3, 5 ଆସିବ। କେତେ? 1, 3, 5। ଏମାନେ ହେଲେ ଅଯୁଗ୍ମ ସଂଖ୍ୟା, 5 ଏବଂ ଅନ୍ୟ ଅଯୁଗ୍ମ ସଂଖ୍ୟା ଗୁଡ଼ାକ। ତେଣୁ ଏଠି ଅର୍ଡର ଅଫ ଇ ଇକ୍ୱାଲ କେତେ ଆସିବ ଆମର? 3 ଆସିବ। ତେଣୁ ଅତଏବ ଆମେ ବାହାର କରିବା କ'ଣ? ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ର ସମ୍ଭାବ୍ୟତା, ଯୋଉଟା କି probability of E କାଢିବାର ଅଛି, ସମାନ ଆସିବ କେତେ ନା order of E by ହେଲା ଅର୍ଡର ଅଫ S, ଯୋଉଟା କି ଆମର ଅର୍ଡର ଅଫ E କହିଲେ ଆମର 3 ବାଇ ହେଲା ଅର୍ଡର ଅଫ S କହିଲେ ହେବ 6। ତ ୟାକୁ ଲଘିଷ୍ଠ କରିଦେଲେ ଆସିବ 1/2। ଇଏ ହେଲା ଆମର ଆନ୍ସର, 13 ନମ୍ବର ପ୍ରଶ୍ନର ଆନ୍ସର। ତ ପିଲାମାନେ, ବର୍ତ୍ତମାନ 14 ନମ୍ବର ପ୍ରଶ୍ନଟି କରିବା, ଯୋଉଟା କି ଆମର ଲାଷ୍ଟ ପ୍ରଶ୍ନ ଏଇ 4B ଅନୁଶୀଳନୀର। ତ ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଆସିବା ସମ୍ଭାବ୍ୟତା ନିରୂପଣ କର। ତ ଦେଖ, ଲଡୁ ଗୋଟିକୁ ଥରେ ଗଡ଼ାଇଲେ ତାର ସାମ୍ପଲ ସ୍ପେସ୍ ଆସିବ 1ରୁ 6 ପର୍ଯ୍ୟନ୍ତ, ଯୋଉଟା order of 6, order of S is equal to 6 ଆସିବ। ତ ବର୍ତ୍ତମାନ ଆମେ ଧରିବା ଫଳଟା ଗୋଟେ ଅଯୁଗ୍ମ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଆସିବା ଘଟଣାଟାକୁ ଇ ଧରିବା। ତ ଲେଟ୍ କରିବା ଫଳ ଏକ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଆସିବାର ଘଟଣା ସମାନ ଆମେ ଲେଖିବା କ'ଣ? ଇ ଯଦି ହୁଏ ତାହେଲେ କ'ଣ ହବ ଦେଖ। ତ ଇ ରେ କୋଉମାନେ ରହିବେ, ଇ ସେଟ୍ରେ କୋଉମାନେ ରହିବେ ଦେଖିବା। ତ ଇ ସେଟ୍ରେ ତ ଫଳଟା ଅଯୁଗ୍ମ, ତାହେଲେ ଏଥିରେ ଅଯୁଗ୍ମ କେତେ ଅଛି? 1 ଅଛି। ଅଯୁଗ୍ମ କେତେ ଅଛି? 3ଟା ମଧ୍ୟ ସେ କହିଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ 3, ମାନେ 3 ବି ଆସିବ ଏବଂ ତାଠୁ ଗ୍ରେଟର ଯେଉଁମାନେ ଆସିବେ ସେମାନେ ମଧ୍ୟ ଆସିବେ। ମାନେ ଅଯୁଗ୍ମ ଗୁଡ଼ାକ ଭିତରୁ 1 ରହିଲା ଅଯୁଗ୍ମ, ବାକି 3ଟା ବି ତା ସହିତ ଅଯୁଗ୍ମରେ ରହିଲା ଏବଂ ତାଠୁ ଗ୍ରେଟର ଗୁଡ଼ାକ ଯେଉଁଗୁଡ଼ାକ ମାନେ 4, 5, 6 ଆସିବ, 4, 5, 6 ଆସିବ। ତ ଏଗୁଡ଼ାକ ତାର ସେଟ୍ରେ ଆସିଲେ ତ order of E equal to କେତେ ଆସିବ ତାହେଲେ? 1, 2, 3, 4, 5, ତେଣୁ 5 ଆସିବ। ତ ଏଠାରେ ଆମର କାଢ଼ିବା କ'ଣ? ଫଳ ଏକ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା, ଯୋଉଟା କି ପ୍ରୋବାବିଲିଟି ଅଫ ଇ ବୋଲି କହିବା, ତ ସେଟା ଆସିବ କେତେ ନା order of E divided by ହେଉଛି order of S equal to କେତେ ଆସିବ ଦେଖ। ଅର୍ଡର ଅଫ ଇ ରେ ଆସିଛି 5 by order of S, S ରେ ଆସିଛି କେତେ? 6, ତ 5 ବାଇ 6 ଆସିବ ଆନ୍ସର। ତ ଏଇଟା ଥିଲା ପିଲାମାନେ ଆମର ସମ୍ଭାବ୍ୟତା ଚାପ୍ଟରର ଶେଷ ପ୍ରଶ୍ନ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଚାପ୍ଟରଟି ତମ ପାଇଁ କିଛି ଫଳପ୍ରଦ ହେବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର ଏବଂ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ଅନେକ ଭିଡ଼ିଓ ଅପଲୋଡ଼ ହେବାର ଅଛି, ଯେଉଁକି ନୋଟିଫିକେସନ୍ ଆସିପାରିବ ଏବଂ ତୁମେ ଦେଖିବାର ସୁଯୋଗ ପାଇପାରିବ। ତେଣୁ ରହିଲି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.